ହ୍ୟାଲୋ ହାଇ, ହ୍ୟାଲୋ ହାଇ, ନମସ୍କାର। Welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ଭଲରେ। 12ଟା ବାଜିବାକୁ ଆଉ ଜମା 3 ମିନିଟ୍ ବାକି ଅଛି। ତ ସାର୍ ସେପଟ ରୁମ୍ରେ ଶୋଇଛନ୍ତି, ଏପଟ ରୁମ୍କୁ ମୁଁ ଆସିଛି ରସାବଳି ନେବାକୁ। ସେଥିପାଇଁ ସ୍ଲୋରେ କହୁଛି, ସାର୍ ଜାଣି ହିଁ ନାହାନ୍ତି। ବାକି କଥା ପଛରେ ହେବା। Happy anniversary.
ଏଥିରେ କଣ ଏଇଟା ପକେଇଛୁ?
ସେଟା କ'ଣ କହିଲା?
ବିସ୍କୁଟ।
ବିସ୍କୁଟ। ଦେଖ ଠିକରେ, ସେଇଟା କ'ଣ? କ'ଣ ସେଇଟା?
କଣଟା ଏଇଟା? କଣ?
କ'ଣ ଏଇଟା?
ଛେନାଝିଲି।
ରସାବଳି ଛେନା ଝିଲି।
କୋଉଟା?
କେମିତି ଲାଗୁଛି?
ବଢିଆ।
ହଁ।
ବଢିଆ।
ମେଡ୍ ବାଇ ମି।
ରସାବଳି କେତେ?
କେମିତି ଲାଗୁଛି? କେମିତି ଲାଗୁଛି? ଖାଅ ନା, ଖାଅ। ଭଲ ଲାଗୁଛି।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ କାଲି ରାତିରେ ବାସ୍ ସେତିକିରୁ ହିଁ ମାନେ ବନ୍ଦ କରିକି ସବୁ ଶୁଆଶୁଇ, ମାନେ ଶୋଇ ସାରି ପଡ଼ିଥିଲୁ। ଏବେ ଉଠିଲି। ଉଠିକି ସାର୍ଙ୍କ ପାଇଁ ମୁଁ ଏଠି ବସେଇ ଦେଇଛି ଚାହା। ଖାଲି ଟିକେ କ୍ଷୀର ଫୁଟିଗଲା ପରେ ଗୁନୁ ପାଇଁ କାଢ଼ି ଚାହା କରିକି ଦେଇଦେବି, ତାକି ସେ ଯିବେ। ଗୁନୁର ଡ୍ରେସ୍ଟା ଦିଆହେଇଥିଲା ସିଲେଇ ହେବା ପାଇଁ। ଘରୁ ଆମର ଆନିଭର୍ସରୀ ପାଇଁ ତିନି ଜଣଙ୍କର ପୁରା ମ୍ୟାଚିଂ କଲର୍ର ଡ୍ରେସ୍, ଶାଢ଼ୀ ଦିଏ ସବୁ ଦେଇଥିଲେ ଆମ ଘରୁ। ତ ଗୁନୁର ଡ୍ରେସ୍ ଯେହେତୁ ମାନେ ମୋ ଶାଢ଼ୀ କଲର୍ ସହିତ ଖୋଜିବାକୁ ଯାଇକି ଡ୍ରେସ୍ଟା ମିଳୁନଥିଲା, ଟିକେ ଓଭର ସାଇଜ୍ର ଆଣିବାକୁ ପଡ଼ିଥିଲା। ତ ଓଭର ସାଇଜ୍ ଛୋଟ ଛୁଆଟା ପିନ୍ଧିଲେ ତ ଭଲ ଲାଗିବନି, ସେଥିପାଇଁ ମୁଁ ତାକୁ ସିଲେଇ କରିବାକୁ ଦେଇଥିଲି। ସାର୍ ଚାହା ପିଇ ଦେଇକି ଯିବେ, ଡ୍ରେସ୍ଟା ନେଇକି ଆସିବେ। ତା ଭିତରେ ମୁଁ ଏଠି ଚାହା ରେଡ଼ି କରିନେଉଛି। ଦେଲେ ଉଠିବେ ସାର୍, ନହେଲେ ଉଠିବାର ତ ପ୍ରଶ୍ନ ନାହିଁ। ଆପଣମାନେ ଯଦି ମୋର ମାନେ ଆରମ୍ଭରୁ ଦେଖି ଆସୁଛନ୍ତି ବ୍ଲଗ୍, ଆପଣମାନଙ୍କୁ ତ ଭଲରେ ଜଣାଥିବ କି ସାର୍ଙ୍କୁ ବେଡ୍ ଟି ହିଁ ଦରକାର। ତ ବନେଇ ନେବା ବେଡ୍ ଟି। ତ ଆମେମାନେ ସବୁ କାମ ହେରିକା ସାରିକି ଆସି ଯାଇଥିଲୁ ହନୁମାନ ବାଟିକା ଆଉ ତା ସହିତ ତ୍ରିଶକ୍ତି ଧାମ, ସବୁଆଡ଼େ ବୁଲାବୁଲି କରିକି ଯିବା ପାଇଁ।
ଡୁଗୁ, ଆଡ଼େ ବୁଲିବ।
ଦର୍ଶନ ସାରି ଆମେମାନେ ଚାଲିଲୁ ଘରକୁ। ସମସ୍ତଙ୍କର ଦେଖିବ ଡକ୍ଟର, ଗୁରୁ ଡକ୍ଟର। ହନୁମାନ ବାଟିକାର ମ୍ୟାଡ଼ାମ ଧରିକି ଆସିଛନ୍ତି ଡକ୍ଟର ସେଟ୍। ଗୀତ ବୋଲିଲ, କ'ଣ ବୋଲୁଥିଲ?
ଏଇଟା।
କାଟିଲ। ଆଚ୍ଛା, ଏଇ ଯୋଉ ଡକ୍ଟର ସେଟ୍ ଆସିଥିଲା ମୋ ଚୁଟି କାଟିବା ପାଇଁ ନା ଏଥିରେ ଷ୍ଟିଚ୍ ହେରିକା କଟାଇବା ପାଇଁ? କ'ଣ ପାଇଁ ଆସିଥିଲା ଏଇଟା? ମୋ ଚୁଟି କାଟିବାକୁ? ଆଚ୍ଛା। ଖେଳନା ଭାଙ୍ଗିଯିବ। ସେଇଟା କ'ଣଟା? ସେଇଟାକୁ ଏକ୍ସରେ କରିକି ଦେଖନ୍ତି। ଗୋଡ଼ ଭାଙ୍ଗିଗଲେ ନା, ଏକ୍ସରେ କରିକି ଦେଖିଲେ ଜଣାପଡ଼େ ଗୋଡ଼ ଭାଙ୍ଗିଛି କି ନାହିଁ। ଆଉ ତମେ ଯେତେବେଳେ ପେଟରେ ଥିଲ, ନିନି ବେବି ପେଟରେ କ'ଣ କରୁଛି ଏଇଥିରେ ଦେଖାଯାଉଥିଲା, ତମେ ପେଟ ଭିତରେ କ'ଣ କରୁଥିଲ ସବୁ।
ତ ଆନିଭର୍ସରୀ ପାଇଁ ସାର୍ଙ୍କ ତରଫରୁ ଆଜି ମୋତେ ଗିଫ୍ଟ ଥିଲା କି ମୁଁ ଫୁଲ୍ ଡେ ପୁରା ଛୁଟିରେ ରହିବି, ମାନେ ନୋ ରୋଷେଇ। ସେଥିପାଇଁ ଆମେ ଆସିଯାଇଛୁ ଖାଇବା ପାଇଁ। ଆଉ ଏଠି ସେ ମାଛ ଦେଖି ଖୁସି ହେଉଥିଲା, ତ ଆମେ ଏଠି ମଗାଇ ଦେଇଛୁ ଗୋଟେ ଚିକେନ୍ ମିଲ୍। ମଟନ୍ ଖୋଜି ଖୋଜି ଦୁଇ ତିନିଟା ହୋଟେଲ, ଲାଷ୍ଟକୁ ଚିକେନ୍ ଖାଇଲୁ। ଇଭିନିଂରେ ଆମର ଆସିଯାଇଛି ଗରମା ଗରମ ପକୁଡ଼ିକି ଆଳୁ କଷା। ତ ଏରିଆଟା ଯେହେତୁ ଆବଡ଼ା ଖାବଡ଼ା ଏରିଆ, ମାନେ ମୁଁ 2ଟା ଗୁରୁବାର ହେଲା ମୁଁ ଚିତା ପକାଉଛି, 2ଟା ନା 2ଟା ଗୁରୁବାର ହେବ। ତ ସବୁବେଳେ ନା ଲୁଗା ସଫା ବ୍ରସ୍ରେ ମୋତେ ସଫା କରିବାକୁ ପଡ଼ୁଛି ଆଜି ବି।
ତ ଆନିଭର୍ସରୀ ପାଇଁ ସକାଳୁ ତ ଉଠିକି ମନ୍ଦିର ଯାଇଥିଲେ, ଆପଣମାନେ ଦେଖିଲେ। ମନ୍ଦିର ଯାଇକି ଆସିକି ଘରର ବହୁତ ସାରା କାମ ଥିଲା, ମାନେ ରୋଷେଇ ଘରର। ଯେହେତୁ ଆଜି ଲଞ୍ଚ କରିବାର ହିଁ ନଥିଲା ଟୋଟାଲି ପ୍ଲାନିଂ, ବାହାରେ ହିଁ ଯେହେତୁ ଆନିଭର୍ସରୀ ବୋଲି ସାର୍ କହିଥିଲେ ବାହାରେ ଲଞ୍ଚ କରିବା, ତ ରୋଷେଇ ଘର ପୁରା ଭଲ ଭାବରେ ମାଜି ମୁଜି ଦେଇଥିଲି। ତାପରେ ଲଞ୍ଚ ସାରିକି ଆସିକି ମାତିଥିଲି, ତ ଦେଖିପାରୁଥିବେ ବାହାରେ କେମିତି ପୁରା ରଗଡ଼ିକି ଘଷା ହେଲା। ତା ସହିତ ଘର ଦ୍ୱାର ବି ପୁରା ପୋଛାପୋଛି କରି ନେଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ବେଡ଼ସିଟ୍ ଫେଡ଼ସିଟ୍ ପୁରା ଚେଞ୍ଜ କରିଦେଇଛି। ସବୁ କାମ ସାରିଦେଲି। ଯାଉଛି ଗଙ୍ଗା ପାଣି ପକେଇକି ବାସ୍ ଚିତା ପକେଇବି। ଡ୍ରେସ୍ ବି ପୁରା ଚେଞ୍ଜ, ମାନେ ଡ୍ରେସ୍ ବି ରଖିଲିନି ମୁଁ ଚିତା ପକେଇବି ବୋଲି, ଡ୍ରେସ୍ ବି ପୁରା ଚେଞ୍ଜ କରିଦେଇଛି। ସବୁ କାମ ଅଲମୋଷ୍ଟ ସରିବା ଉପରେ। ବାସ୍ ଯାଉଛି ଚିତା ପକେଇବା ଆରମ୍ଭ କରି। ବାହାରେ ଖାଲି ଚିତା ପଡ଼ିବ, ଘରେ ତ କାଲି ସକାଳୁ ହିଁ ଚିତା ପକେଇବି। ତ ବାସ୍ ଯିବା, କାମ ଆରମ୍ଭ କରିବା। ବହୁତ ସାରା କାମ ଅଛି। ଜଲ୍ଦି ବି ଖାଇ ପିଇକି ଶୋଇବାର ବି ଅଛି, ତାକି ଉଠିକି କାମ କରିବା। ତ ଦେଖାଉଛି ମୋତେ ଏଠି ପା ପୋଛା, ଘରର ମାନେ ହାଣ୍ଡି ଧରା କନାଠୁ ଆରମ୍ଭ କରି ସବୁକିଛି ଏଠି ଧୁଆ ହେଇଛି। କପଡ଼ା ଏତେ ସାରା ଧୋଇବା ପରେ ସେଠି ବି ଆହୁରି ପଡ଼ିଛି। ସେ ବେଡ଼ସିଟ୍ ତିନିଟା ପୁରା ସଫା ହେଇକି ଥୁଆ ହେଇଛି। ତା ସହିତ ୱାସିଂ ମେସିନ୍ରେ ଆହୁରି ବି କପଡ଼ା ପଡ଼ିଛି, ତାକି କାଲି କିଛି ବି ଧୁଆଧୁଇ ହେବନି। ବାସ୍, ହଁ, ସେ ସେତିକି ଗାଈକି ଆଜି ଦେବାର ଥିଲା। ଗାଈକି ଯେହେତୁ ଦିଆ ହେଇପାରିଲାନି, ଇଆଡ଼େ ସବୁ ତ ପୋଛାପୋଛି କରିଦେଇଛି, ଆଉ ସେଠି ରଖିଲିନି। କାଲି ଭୋରୁ ସାର୍ଙ୍କୁ କହିବି, ସେ ନେଇକି ତାକୁ ବାହାରେ ପକେଇଦେବେ, ନହେଲେ ଗାଈ ଆଉ ତ ଘରେ ରହିବନି। କାଲି ଯେହେତୁ ମାନେ ଭୋଗରାଗ ହେବ, ଘରେ ମାଆଙ୍କୁ ବି ପୂଜା କରିବି, ତ ତାଙ୍କୁ କହିବି କାଲି ସକାଳୁ ନେଇକି ତାକୁ କେମିତି ଆଗେ ପକେଇବେ। ବା ସେଥିପାଇଁ ସେ ପୁରା ବାହାରେ ରଖିଛି, ଘର ଭିତରକୁ ଆଣିନି। ତ ସେମିତିରେ ତ ଘର ଭିତର, ଫିର୍ ବି ଆଉ ସେଇଟା ଯେହେତୁ ଟିକେ ମାନେ ଏଇଠୁ ଗୋଟେ ବାରଣ୍ଡା ଡେଇଁଲା ପରେ ଆମର ସେ ଟିକେ ଅଲଗା ଏରିଆ ହେଇଯାଉଛି, ସେଥିପାଇଁ ମୁଁ ସେଇଠି ନେଇକି ରଖିଛି। ବାସ୍, କାଲି ଯେହେତୁ ଧୁଆ ଧୁଇ ହେବନି, ସବୁ ଚାଲିଛି। ଆଉ ଆଜିଠୁ ପୁରା ଧୁଆ ଧୁଇ କରି କମ୍ପ୍ଲିଟ୍ କରିଦେଉଛି, ତାକି କାଲି ଏଗୁଡ଼ା ସବୁ ସେଇକି ସକାଳୁ ବି ଶୁଖେଇବି। ଯିବା ଚିତା ବାଟିକି ଚିତା ପକେଇବା। ତା ଆଗରୁ ମୁଁ ବିରି ଚାଉଳ ପକାଏ ପାଇଁ ଏଠି ବିରି ଭିଗେଇ ଦେଲି, ଚିତଉ ପାଇଁ ଏଠି ଚାଉଳ ଭିଗେଇ ନେଲି, ବିରି ଚାଉଳ ଭିଗେଇ ଦେଲି ଚକୁଳି ପାଇଁ। ବାସ୍, ରେଡ଼ି। ଡାଲି ପୁରେଇ ଦେଲି, ପୁରେଇ ନଥିଲି। ତ ଆମ୍ଭେ ଚାଲିଲୁ ଡିନର୍ କରିବା ପାଇଁ। କ'ଣ କହିଲ?
ସାଲାଡ଼।
ନଉଛି।
ଉପରେ ଅଛି, ପେଟି ଉପରେ।
ବାପରେ! ଯିବା ଆଗରୁ ମୁଁ ବାହାରେ ଚିତା ପକେଇ ନେଇଛି। ବାସ୍, କାଲି ଘରେ ପଡ଼ିବ। ଆପଣଙ୍କୁ ତ ଜଣା ଅଛି, ଆଉ ମୋତେ ଚିତା ଭଲ ଆସେନି। ଆଉ ଆସିଲେ ମ୍ୟାଡ଼ାମ୍। ତ ଆମେ ଏଠି ମଗେଇ ଦେଇଥିଲୁ ଚିକେନ୍ ଚାଉମିନ୍ ଆଉ ଚିଲି ଚିକେନ୍। ତାପରେ ଆମେ ମଗେଇଥିଲୁ ରୁଟି ଆଉ ମଟର ମସଲା, ଯେ ସେଇଟା ଭିଡ଼ିଓରେ ନାହିଁ, ଭିଡ଼ିଓ କରିବାକୁ ଭୁଲି ଯାଇଛି। ବାସ୍, ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏ ଭିଡ଼ିଓ ଗୁଡ଼ା କାଲି ସବୁ ମନ୍ଦିରରେ ଉଠେଇଥିଲୁ, ତ କେମିତି କ'ଣ ଲାଗୁଛି କମେଣ୍ଟ କରିବେ। ରହୁଛି, କାଲି ଦେଖାବା ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ମୁଁ ରହିଲି, ଟାଟା, ବାଇ।